ବିରତି ପରେ ସ୍ୱାଗତ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଲେ ପରିବାର ଲୋକେ। ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନେବା ବେଳେ ଅଧା ବାଟରେ ପ୍ରାଣ ହାରିଲେ ବୃଦ୍ଧା ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କାଦଗୁଡ଼ା ଗାଁରେ। ଗାଁର ଜଣେ ବୃଦ୍ଧାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ରାସ୍ତାଟି ଆଣ୍ଠୁଏ କାଦୁଅରେ ଭରି ରହିଥିଲା। ଫଳରେ ପରିବାର ଲୋକ ଏବଂ ଗ୍ରାମବାସୀ ମିଶି ଏକ ଖଟିଆରେ ବୋହି ବୃଦ୍ଧାଙ୍କୁ ଲମତାଗୁଡ଼ା ଗାଁ ନିକଟକୁ ଆଣିଥିଲେ। ସେଠାରେ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାବେଳେ ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିଲା। ମହାନଦୀରେ ଆସିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡଳି ବ୍ୟାରେଜ ଦେଇ 80,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 64,122 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମଧ୍ୟାହ୍ନ ସୁଦ୍ଧା 1,90,000 କ୍ୟୁସେକ୍ ଜଳ ନିଷ୍କାସନ ହେବ। ସେପଟେ ଖୋଲିଛି ପୁରୀ ଜିଲ୍ଲା ଅସ୍ତରଙ୍ଗର କେଳୁଣୀ ମୁହାଣ। ଡ୍ରେନେଜ ବିଭାଗର କଠିନ ପରିଶ୍ରମ ପରେ ଖୋଲିଛି ଏହି ମୁହାଣ। ପ୍ରାଚୀ ଓ କାଦୁଅ ନଦୀରେ ପ୍ରବାହିତ ଜଳ ଏହି କେଳୁଣୀ ମୁହାଣ ଦେଇ ସମୁଦ୍ରରେ ମିଶିଥାଏ, ଯାହାଦ୍ୱାରା ବର୍ଷା ପାଣି ବି ନିଷ୍କାସିତ ହୁଏ। ତେବେ ମୁହାଣ ପୋତି ହୋଇଯାଇଥିବାରୁ ଲଗାଣ ବର୍ଷାରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଥିଲା। ଚାଷ ଜମିରେ ପାଣି ଜମି ରହିଥିଲା। ତେବେ ଡ୍ରେନେଜ ବିଭାଗ ସମସ୍ୟାକୁ ଗୁରୁତର ସହ ନେବା ସହ ଡ୍ରୋଜର ସାହାଯ୍ୟରେ ଖୋଳିଥିଲା ମୁହାଣ। ଆଉ ମୁହାଣ ଖୋଲିଲା ମାତ୍ରେ 5ଟି ପଞ୍ଚାୟତ ଏକର ଏକର ଚାଷ ଜମିରୁ ନିଷ୍କାସିତ ହେଉଛି ପାଣି। ଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଖେଳିଯାଇଛି ଖୁସିର ଲହରୀ। ପୁଣି ଆସୁଛି ଲଘୁଚାପ। 21ରୁ ହୋଇପାରେ ପ୍ରବଳ ବର୍ଷା, ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସମଗ୍ର ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ଏବେ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର କ୍ରମଶଃ ଦୁର୍ବଳ ହେଉଥିବାରୁ ଆଗାମୀ 3 ଦିନ ଯାଏଁ ପାଗ ଶୁଖିଲା ରହିବ। ଆଜି ପାଳିତ ହେବ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିର। ଶ୍ରୀଦେବୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ନ ଆଣିଥିବାରୁ ଅଭିମାନରେ ରହିଛନ୍ତି ମା ଲକ୍ଷ୍ମୀ। ତେଣୁ କାଳିଆ ଠାକୁରଙ୍କୁ ଫେରାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। ତେବେ 9 ଦିନର ଯାତ୍ରା ନ ସରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଫେରିବେନି ବୋଲି କୁହନ୍ତି ମହାପ୍ରଭୁ। ଏଥିରେ ରାଗିଯାଇ ଫେରିଲା ବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ରଥ ଭାଙ୍ଗି ଦେଇଯାଆନ୍ତି। ଏହି ପରମ୍ପରାକୁ ହେରା ପଞ୍ଚମୀ କୁହାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ବର୍ତ୍ତମାନର ପରିବେଶ ଜାଣିବା, ସିଧାସଳଖ ଯିବା ପୁରୀ। ସେଠାରେ ପ୍ରତିନିଧି ଅକ୍ଷୟ ମିଶ୍ର ଉପସ୍ଥିତ ଅଛନ୍ତି। ଅକ୍ଷୟ, ଆଜି ହେରା ପଞ୍ଚମୀ ଏବଂ ଯାହା ରୀତି ରହିଛି ଯେ ମା ଲକ୍ଷ୍ମୀ ମହାପ୍ରଭୁଙ୍କର ରଥ ଭାଙ୍ଗିବେ, ଏହି ପରମ୍ପରା କେତେବେଳଠାରୁ ଆରମ୍ଭ ହେଉଛି, କ'ଣ ବର୍ତ୍ତମାନର ନୀତିକାନ୍ତି ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳା। ଘୋଷଯାତ୍ରା ହେଉଛି ଏକ ପବିତ୍ର ପତିତ ପାବନଙ୍କ ଯାତ୍ରା, କାରଣ ସମସ୍ତେ ଅନେଇଥାନ୍ତି ଘୋଷଯାତ୍ରା ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଯଦି କହିବା, ଆଡ଼ପ ମଣ୍ଡପରେ ଆଜି ହେଉଛି ପଞ୍ଚମ ଦିନ, ଯାହାକି ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ। ଏହି ହେରା ପଞ୍ଚମୀ ଏକ ବିଶେଷ ନୀତି, ଯାହାଫଳରେ ଯେତେବେଳେ ସନ୍ଧ୍ୟା ଧୂପ ଚାଲିଥିବ ମହାଲକ୍ଷ୍ମୀ ଆସି ବିରାଜମାନ କରିବେ ରଥ ନିକଟରେ ଏବଂ ଆଜ୍ଞାମାଳ ଆସିବା ପରେ ଯିବେ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଟେରା ପଡ଼ିଥିବ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ ପାଇଥିବେ ଏବଂ ତାପରେ ଟେରା ପଡ଼ିଯିବା ସକାଶେ ରାଗିଯିବେ ଲକ୍ଷ୍ମୀ ଏବଂ ଫେରିଲା ବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭାଙ୍ଗିବେ। ଏବଂ ଏହି ପରମ୍ପରା ପ୍ରାୟ ସନ୍ଧ୍ୟା 8ଟା ପରେ ହେବାର ଯାହା ନୀତି ରହିଛି। ଏବଂ ଏପଟେ ଯଦି କହିବା ତେବେ ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ସକାଳୁ ମଇଲମ ଅବକାଶ ବେଶ ହୋଇ ମହାପ୍ରଭୁଙ୍କର ସାହାଣମେଳା ଦର୍ଶନ ଚାଲିଥିଲା ଏବଂ ଏବେ ଭୋଗ ବସିଛି। ତେଣୁ ନିହାତି ଭାବେ ଭକ୍ତମାନେ ଅତି ଆନନ୍ଦ ସହକାରେ ଆସି ଦର୍ଶନ କରୁଛନ୍ତି। ତେବେ ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଗଲେଣି, ତାଙ୍କୁ ପଚାରିବାକୁ ଯିବା। କ'ଣ କହିବେ? ପ୍ରଥମେ ପଚାରିବି ଯେ କିଭଳି ରହିଛି ଆଜି ଦର୍ଶନ ବ୍ୟବସ୍ଥା ଏବଂ କେମିତି ଦର୍ଶନ କଲେ ଆପଣ?
ଦର୍ଶନ ବ୍ୟବସ୍ଥା ବହୁତ ଭଲ ଅଛି। ଆମେ ଶୃଙ୍ଖଳା ସହିତ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିକି ଆସିଲୁ। ଆଜି ଏକ ପୁଣ୍ୟର ଦିନ ଅଟେ। ତିଥି ଅନୁସାରେ ଆଜି ହେରା ପଞ୍ଚମୀ। ଆଉ ଜଗନ୍ନାଥ ତ ଭଉଣୀଙ୍କ ସାଙ୍ଗରେ ଭାଇଙ୍କ ସାଙ୍ଗରେ ଆସିଛନ୍ତି, ମା ଲକ୍ଷ୍ମୀଙ୍କି ଛାଡ଼ି ଦେଇକି ଆସିଛନ୍ତି, ତେଣୁ ତାଙ୍କ ମନରେ ରାଗ ଅଛି। ତେଣୁ ସେ ଆଜି ପରମ୍ପରାକୁ ବଜାୟ ରଖିକି ସେ ଆସିକି ଆଜି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗି ଦେଇକିରି ପଳେଇବେ। ତାଙ୍କ ମନରେ ଯେଉଁ ରାଗ ଥିଲା ସେଥିପାଇଁ ସେ ଖଣ୍ଡେ ରଥ ଭାଙ୍ଗି ଦେଇ ପଳେଇବେ।
ଦେଖନ୍ତୁ, ରାଗ ଥିଲା ଭାଙ୍ଗି ଦେଇ ପଳେଇବେ। କ'ଣ କହିବେ ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା, ଭାଇ ଭଉଣୀକି ଆଣିଛନ୍ତି, ସ୍ତ୍ରୀ ରାଗିଛି, ତେଣୁ ଏ ଲୀଳାକୁ କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ ହେଉଛି ହଟିଆ ଠାକୁର, ତାଙ୍କର ଲୀଳା ଅପାର। ଏମିତି ଚାରିଧାମରେ ଆମର ଶ୍ରୀକ୍ଷେତ୍ର ଧାମ ହେଉଛି ସର୍ବଶ୍ରେଷ୍ଠ। ଏପରିକା ଆନନ୍ଦ ଉପଭୋଗ ଅନ୍ୟ କୌଣସି, ଏପରିକା ଆନନ୍ଦ ଉପଭୋଗ ଅନ୍ୟ କୌଣସି ତିନି ଧାମରେ ଆଉ ନାହିଁ।
ଚାହିଁ କୁହନ୍ତୁ ଆପଣଙ୍କର ରାମେଶ୍ୱର, ଚାହିଁ କୁହନ୍ତୁ ଦ୍ୱାରକା, ଚାହିଁ କୁହନ୍ତୁ ଆଉ ଆପଣଙ୍କର ବଦ୍ରି ବିଶାଳ, ବଦ୍ରିନାଥ ଦେବ, ହଁ, ସବୁ ଧାମ ମୁଁ କରିକି ଆସିଲି। ହେଲେ ଏଇ ଯେଉଁ ହଟିଆ ଠାକୁର ଆମର ଜଗନ୍ନାଥ, ୟାଙ୍କର ଲୀଳା କେଉଁଠି ନାହିଁ। ୟାଙ୍କର ଲୀଳା ଅପାର, ଯାହା ମାନବେ ହଁ ତାହା ଦେବେ। ତେଣୁକରି ଆଉ ଆମେ ଆଜି ଆଉ ସକାଳୁ ସକାଳୁ ଟିକେ ଆଉ ସ୍ନାନ ସବୁ ନିତ୍ୟକର୍ମ ସାରି ଠାକୁରଙ୍କୁ ଦର୍ଶନ କରିବାକୁ ବାହାରି ଆସିଲୁ। ଆମର ଭାଗ୍ୟ ଖୁବ୍ ଭଲ ଯେ ଠାକୁର ଆମକୁ ଦର୍ଶନ ମିଳିଲା ଏବଂ ଆଜି ସୁନାର ବେଶ ହେଇଛନ୍ତି। ଆଉ ସେଇ ଅପୂର୍ବ ଶୋଭା ଆଉ ଅପୂର୍ବ ଆନନ୍ଦ ଯଜ୍ଞବେଦୀ ଉପରେ, ଆଉ ଯାହା କହନ୍ତି ଯେ ଆଉ ଶ୍ରୀକ୍ଷେତ୍ରେ ଶ୍ରୀକ୍ଷେତ୍ରେ ସହସ୍ରାଣୀ ଆଡ଼ପ ମଣ୍ଡପେ ଦିନେ।
ଦେଖନ୍ତୁ, ନିହାତି ଭାବେ ପଚାରିବା ଯେ ଗୋଟିଏ ପଟେ କହିବାକୁ ଗଲେ ଭାଇ ଭଉଣୀକି ସାଙ୍ଗରେ ଆଣିଲେ ବୋଲି ସ୍ତ୍ରୀ ଅଭିମାନ କଲେ, ତ ଏ ପରମ୍ପରା ଭଗବାନ ବି ତାର ଶିକାର ହୁଅନ୍ତି।
ତେଣୁକରି।
ହଁ, ଭଗବାନ ବି ଶିକାର ହୁଅନ୍ତି। ଭଗବାନଙ୍କର ତ ଲୀଳାକୁ ନେଇକିରି ମାନବ ଜଗତ ତାକୁ ଅନୁକରଣ କରି କରୁଛି ନା, ଭଗବାନଙ୍କ ଠାରୁ ସବୁ ସୃଷ୍ଟି ହେଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତେ ଲୋକାଚାରରେ ଯାହା ଅଛି ଭଗବାନ ମଧ୍ୟ ଶିକାର ହେଉଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯଦି ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଲାଣି ଏବଂ ସମସ୍ତେ ଯାହାକି ଧାଡ଼ି ଯାଇକି ଦର୍ଶନ କରୁଛନ୍ତି। ଏବଂ ଯଦି କହିବା ତେବେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ମନ୍ଦିର ଭିତରେ ମଧ୍ୟ 20ଟି CCTV camera ଲଗାଯାଇଛି ଏବଂ ରଥ ପାଖରେ ମଧ୍ୟ 6ଟି CCTV camera ଲଗାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ସମସ୍ତ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିଭଳି ଭାବେ ଭକ୍ତମାନେ ଦର୍ଶନ କରିବେ ତାହାକୁ ପ୍ରମୁଖ ପ୍ରାଥମିକତା ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜି ହେରା ପଞ୍ଚମୀ ନୀତି।
ନିଶ୍ଚିତ ଭାବରେ ପରମ୍ପରା ଅନୁଯାୟୀ ଆଜି ରଥ ଭାଙ୍ଗିବେ ମା ଲକ୍ଷ୍ମୀ। ତେବେ ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ଦର୍ଶନ ମଧ୍ୟ ବର୍ତ୍ତମାନ କରିବା ପାଇଁ ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ବିଦେଶରେ ମଧ୍ୟ ଘୋଷଯାତ୍ରା। ଆମେରିକାର ଓହାଇଓ ରାଜ୍ୟର ରାଜଧାନୀ କଲମ୍ବସରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ସ୍ଥାନୀୟ ଭାରତୀୟ ହିନ୍ଦୁ ମନ୍ଦିରରେ ଅନୁଷ୍ଠିତ ହୋଇଛି ଏହି ରଥଯାତ୍ରା, ଯାହାର ଆୟୋଜନ କରିଥିଲା କଲମ୍ବସ ଓଡ଼ିଆ କମ୍ୟୁନିଟି। ନୃସିଂହ ହୋମ ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ଆଣିଥିଲେ ଭକ୍ତ। ରଥରେ ଛେରା ପହଁରା କରିଥିଲେ କବି ସତ୍ୟ ପଟ୍ଟନାୟକ। ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା। ରଥରେ ତିନି ଠାକୁରଙ୍କୁ କିଛି ବାଟ ପରିକ୍ରମା କରାଇବା ପରେ ସେମାନଙ୍କୁ ମାଉସୀମା ମନ୍ଦିର ନିଆଯାଇଥିଲା। ରଥଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ରଥଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମେଳା। 10 ବର୍ଷ ପାଳନ ଅବସରରେ ସପ୍ତାହେ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୁରୀ ରଥଯାତ୍ରା ନାଁରେ ପରିଚିତ ଏହି ସମାରୋହର ପ୍ରତି ସନ୍ଧ୍ୟାରେ ଭାରତର ବିଭିନ୍ନ ସ୍ଥାନରେ କଳାକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଧାନ ରୁଆ ବିହୁଡ଼ା ସମୟରେ ପଡ଼ିଆ ପଡ଼ିଛି ଚାଷୀଙ୍କ ହଜାର ହଜାର ଏକର ଚାଷ ଜମି। ଆକାଶରେ କଳା ମେଘ ନାଚୁଛି, ଅଥଚ ବର୍ଷା ହେଉନାହିଁ। ଜୁନ୍ ମାସ ପରେ ଜୁଲାଇ ମାସର ଅଧା ସମୟ ବିତିଲାଣି, ତଥାପି ବରଗଡ଼ ଜିଲ୍ଲାରେ ଆଶାନୁରୂପ ଭାବେ ବର୍ଷା ହୋଇନାହିଁ। ବିଗତ ବର୍ଷ ଭଳି ଏଥର ମଧ୍ୟ ପୁଣି ମରୁଡ଼ି ହେବା ଆଶଙ୍କାରେ ଚାଷୀ ଚିନ୍ତିତ ହୋଇପଡ଼ିଛନ୍ତି। ଅଟକି ଯାଇଛି ଚାଷୀଙ୍କ ଧାନ ବୁଣା ଓ ରୁଆ କାମ। ବର୍ଷାର ଲୁଚକାଳି ବରଗଡ଼ ଜିଲ୍ଲାର ଚାଷୀଙ୍କୁ ହତାଶ କରିଛି। ଆଷାଢ଼ ମାସର ଦ୍ୱିତୀୟ ସପ୍ତାହ ବିତିଗଲା ପରେ ବି ସ୍ୱାଭାବିକ ବର୍ଷା ହୋଇନାହିଁ। ଜିଲ୍ଲାରେ 3,48,748 ହେକ୍ଟର ଚାଷ ଜମି ରହିଛି। ଏଥିମଧ୍ୟରୁ 2,51,000 ହେକ୍ଟରରେ ଧାନ ଚାଷ କରିବାକୁ ଜିଲ୍ଲା କୃଷି ବିଭାଗ ଲକ୍ଷ୍ୟ ରଖିଛି। ହେଲେ ବର୍ଷା ହଜାଇ ଦେଇଛି ଚାଷୀ ଓ କୃଷି ବିଭାଗର ନିଦ। ଜୁଲାଇ ମାସରେ ଜିଲ୍ଲାର 12ଟି ବ୍ଲକ ଅଞ୍ଚଳରେ ସାଧାରଣତଃ 397.2 ମିଲିମିଟର ବର୍ଷା ହୋଇଥାଏ। କିନ୍ତୁ ଏଥର ଜୁଲାଇ ମାସ 15 ତାରିଖ ସୁଦ୍ଧା ଜିଲ୍ଲାରେ 197.03 ମିଲିମିଟର ବର୍ଷା ହୋଇଛି।
ସରକାର ଜଳସେଚନର ପ୍ରଥମ ବ୍ୟବସ୍ଥା କରବାର କଥା। ତାତ୍କାଳିକ ଲାଗି ବିଭିନ୍ନ ପ୍ରକାରର ଯେନୁ ଗଜା ମରୁଡ଼ି ହେଇଛେ, ପୁଣି ମଞ୍ଜି ଏବଂ ସାର ଦେଇକରି ସେମାନଙ୍କୁ ଫେର ମୁଖ୍ୟ ବ୍ୟବସ୍ଥାକେ ଆନବାର କଥା। ଯଦି ନା ଆନବେ ତାହେଲେ ଚାଷୀର ଉତ୍ପାଦନ କମିଯିବା, ଚାଷୀ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ଏବଂ ଯେନ୍ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍, ପୁଣି ଏଇ ଜାଗାରେ ଚାଷୀ ଆତ୍ମହତ୍ୟା ବଢ଼ି ରହିବା।
ପାନିର୍ ଦାବି କର୍ମୁ ଆଜ୍ଞା, ଆମକୁ କେନ୍ କେନ୍ ଆଡ଼ୁ ପାଏନ୍ ପୁନା ଟିକେ ଯୋଗାଡ଼ ଯୋଗଡ଼ି କଲେ ଆମର୍ ଚାଷୀମାନେ ଆମେ ବଞ୍ଚିମୁ। ଆରୁ ଗଲା ବର୍ଷ ମରୁଡ଼ି ହେଲା, କେହିର ସ୍ପ୍ରେ କେହିର କାଣା ହେଁ ଏ 2 ଦିନ ତକ ବି ଦେଖା ନାଇଁ।
ଚାଷୀମାନେ ଆର୍ ପାଣିର ଅଭାବ ଲାଗି ବୁନା କଟା କିଛି ନା କରିପାରବା, ଯେନ୍ଟା କରିଥିଲେ ସେଟା ଖରାପ ହେଇଗଲାନ। ପାଣିର ବହୁତ ଅସୁବିଧା ଅଛି। ସରକାର ତରଫରୁ କିଛି ସାହାଯ୍ୟ କଲେ ଚାଷୀମାନେ ଉପକୃତ ହେଇପାରତେ।
ଅଣଜଳସେଚିତ ପଦ୍ମପୁର, ସୋହେଲା, ବିଜେପୁର, ଗାଇସିଲଟ, ପାଇକମାଳ, ଝାରବନ୍ଧ ବ୍ଲକରେ ଏଥର ଆଶାନୁରୂପ ବର୍ଷା ହୋଇନାହିଁ। ଫଳରେ ଏହି 6ଟି ବ୍ଲକରେ ଖରିଫ ଧାନ ରୁଆ, ବିହୁଡ଼ା ଚାଷ କାମ ଅଟକି ଯାଇଛି। ସେପଟେ ଗତବର୍ଷ ଜୁଲାଇ ମାସରେ ଜିଲ୍ଲାରେ 33.79% ବର୍ଷା ହୋଇଥିବା ବେଳେ ଏଥର ଜୁଲାଇ 16 ସୁଦ୍ଧା ବର୍ଷା ହୋଇଛି 16.67%।
ଗତବର୍ଷଠାରୁ ଏ ବର୍ଷ 8.34% କମ୍ ବର୍ଷା ହୋଇଛି ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଉଛି। ସେହିପରି ମରୁଡ଼ି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଆକଳନ କରାଯାଇ ସେମାନଙ୍କୁ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ।
ମାନେ 6 ଇଞ୍ଚ ପାଣି ମଧ୍ୟ ହେଇନାହିଁ। ସେ ଶୁଖିଲା ପଙ୍କ ବର୍ତ୍ତମାନ ମଧ୍ୟ ଦେଖାଯାଉଛି। ଆଉ ବର୍ତ୍ତମାନ ସମୟରେ ଏଇଟା ଚାଷୀର ରୁଆ ବେଉଷଣ କରିବାର ଉପଯୁକ୍ତ ସମୟ। ଯଦି ଆଉ କିଛି ଦିନ ଅତିବାହିତ ହେଇଯାଏ, ତାହେଲେ ଏ ବର୍ଷର ଚାଷ ମଧ୍ୟ ବିପର୍ଯ୍ୟୟ ଆଡ଼କୁ ଯିବ।
ଯଦି ମରୁଡ଼ି ଦେଖାଯାଏ, ତାହେଲେ ଆମେ ଆମ ଫିଲ୍ଡ ଷ୍ଟାଫ୍କୁ ଦେଇ ଆପଣଙ୍କର ରିପୋର୍ଟିଂ କରିବୁ। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ ବା ଇନପୁଟ୍ ସବସିଡ଼ି ହେଉ, ଯାହା ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ଇଏ କରିବୁ।
ଆଉ କିଛି ଦିନ ମଧ୍ୟରେ ଜିଲ୍ଲାରେ ଆଶାନୁରୂପ ଭାବେ ବର୍ଷା ନହେଲେ ପୁଣି ପୂର୍ବ ବର୍ଷ ଭଳି ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ତେଣୁ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ସୁପ୍ରିମକୋର୍ଟ ବିଚାରପତିଙ୍କ ଅବସର ସମୟସୀମା ବଢ଼ିପାରେ। ସୂତ୍ର ଅନୁଯାୟୀ ଏନେଇ ବିଚାର ବିମର୍ଶ ଚାଲିଛି। ବିଚାରପତିଙ୍କ ଅବସର ସମୟସୀମା 67 ବର୍ଷକୁ ବୃଦ୍ଧି କରିବା ପାଇଁ ବିଚାର ବିମର୍ଶ ଚାଲିଛି। ସେହିପରି ହାଇକୋର୍ଟ ବିଚାରପତିଙ୍କ ଅବସର ସମୟସୀମା ମଧ୍ୟ ବଢ଼ିପାରେ। ହାଇକୋର୍ଟ ବିଚାରପତିଙ୍କ ସମୟସୀମା 64 ବର୍ଷକୁ ବୃଦ୍ଧି ପାଇଁ ଚାଲିଛି ଆଲୋଚନା। ଚଳିତ ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ବିଧେୟକ ଆଣିପାରନ୍ତି। ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ଏଥିପାଇଁ ଅବସର ସମୟସୀମା ବୃଦ୍ଧି କରିବା ଲାଗି ଚିନ୍ତା କରାଯାଉଛି। ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।